ବିଜେପୁରରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ପ୍ରତିବାଦ କଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ବିଜେପୁରରେ ପ୍ରତିବାଦ କଲା ବିଜେପି। 2022 ମସିହା ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା କରିବାର ଚିନ୍ତା ନେଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ମାତ୍ର ତାଙ୍କ ସ୍ୱପ୍ନକୁ ରାଜନୈତିକ ଅଭିସନ୍ଧି ନେଇ ସାକାର କରିବାକୁ ଦେଲାନି ରାଜ୍ୟ ସରକାର। ଚଞ୍ଚକତା କରି ଅଯୋଗ୍ୟ ଲୋକଙ୍କୁ ହିତାଧିକାରୀ ଚୟନ କରି ଚାଲିଛନ୍ତି। ଏଣୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବାରୁ ଅଭିଯୋଗ କରିଛି ବିଜେପି। ଏଣେ ବିଡିଓ କହୁଛନ୍ତି ଦୁର୍ନୀତି ହୋଇନି। ଏପଟେ ଠୋସ୍ ପ୍ରମାଣ ଦେଇ ପ୍ରଶାସନକୁ ଘେରିଛି ବିଜେପି। ସ୍ଥାନୀୟ ସଭାପତି ଯୋଗୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ରାଲି ବସ୍ଷ୍ଟାଣ୍ଡରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଶରତ ବିଶିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନତ କୁମାର ଗଡ଼ତିଆ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନେତୃତ୍ୱରେ ପ୍ରାୟପ୍ରୀତି ନୀତିରେ ରାଜ୍ୟ ସରକାରଙ୍କ ନୀତିରେ ଦୁର୍ନୀତିପୂର୍ଣ୍ଣ ଭାବରେ ହିତାଧିକାର ଚୟନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.